ଥିଲି ରାତ୍ରି।
ହଁ।
ତ୍ରିଜୟ ମା କ୍ଷଣଦାକ୍ଷ ପାହା।
ଆଚ୍ଛା।
ବିଭାବରୀ ତମସ୍ମିନಂ ରଜନୀ ଯାମିନୀ ତମି।
ରଜନୀ ଯାମିନୀ ତମି।
ଏହିପରି ରାତ୍ର ରହୁଛି 12 ଗୋଟି ନାମ।
12 ଗୋଟି ନାମ।
ହେ ବୀରାକ୍ଷୀ ବୀରବର ଇନ୍ଦ୍ର କୁମାର, ମତେ ନିଃସ୍ୱାର୍ଥ ସମୟରେ, ଅର୍ଥାତ 12 ଘଣ୍ଟା ସମୟରେ କୋଉଠି ଉଦ୍ଦେଶ୍ୟରେ ଡକାଇଲେ ମହାପ୍ରଭୁ?
ଦ୍ୱାରରକ୍ଷକ। ଆଚ୍ଛା। ହଁ। ଆରେ ପଲକରେ ମୁଇଁ ପଡ଼ିଥିଲି ଶୋଇ, କିଏ ଡାକୁଅଛି ରହି ରେ। ପଲକରେ ମୁଇଁ ପଡ଼ିଥିଲି ଶୋଇ,
କିଏ ଡାକୁଛି ରହି ରେ।
ଆରେ କିବା ଭୂତ ବେତ କିଏ ବା ରାକ୍ଷସ ଦଇବ ତାକୁ ଛାଡ଼ଇ। ଆରେ ଦୂତବର, ଆରେ ଦୂତବର।
ଆରେ କେ ଭରସା ତାହାର ରେ ଦୂତବର।
ଆଜ୍ଞା।
ଆରେ ଗୁସ୍ୟ ଦୈତ୍ୟ ମାରି ସଂକ୍ରାନ୍ତି
ଯେମା କରିଛି ଉଦ୍ଧାର, ଗୁହ୍ୟ ଦୈତ୍ୟ ମାରି ସଂକ୍ରାନ୍ତି ଯେମା କରିଛି ଉଦ୍ଧାର।
ହରି ବଳରାମ ବୋଇଲେ ଅର୍ଜୁନ ଅତିଥି ହେଲା ଆମ
ଚନ୍ଦ୍ରଶାଳାପୁରେ।
ଚନ୍ଦ୍ରଶାଳାପୁରେ।
ଅମରପୁରେ ସମର କରିବା ସାମର୍ଥ୍ୟ ଗଣେ ନାହିଁ। ଅମରପୁରେ ସମର କରିବା ସାମର୍ଥ୍ୟ ଗଣେ ନାହିଁ। ଗାଣ୍ଡିବ ଟଙ୍କାର ଓଙ୍କାର ସମାଜେ କାଳ ବିକର ଭଜାଇ।
ଦୀନବନ୍ଧୁ ବାସା, ଦୀନବନ୍ଧୁ ବାସା, ସା ହୋଇଥିବେ ପୀତବାସ ଦୀନବନ୍ଧୁ ବାସା।
ଆଜି ଆଜ୍ଞା।
ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ନରୁତ ମଧ୍ୟମ ଭାସ୍କର ତପନ।
ଓହୋ, ଏହିପରି ଯୋଉ 33 କୋଟି ଦେବତା
ଯାର ମନ୍ଦିର ପଶିବାର ସକ୍ଷମ ନୁହନ୍ତି।
ଦେଖ ହେ ବାବା, ଯାହାର ଘରେ ବସିବାର ସକ୍ଷମ ନୁହନ୍ତି। ଆଜ୍ଞା।
ରାତି ଅଧରେ କାହା ଘରେ ପଇଯିବ?
ଆଜ୍ଞା, ଆପଣ କଣ କହିଲେ?
ଯାର ମନ୍ଦିରେ ପଶିବାର ସକ୍ଷମ ନୁହନ୍ତି।
ଆଜ୍ଞା, ଖା ଭୁଞ୍ଜେ ଗିଳେ ଅଲଗା କଥା, ସବୁ ଗୋଟିଏ କଥା, କିନ୍ତୁ କୋଉ ସ୍ଥାନରେ କୋଉ ବାକ୍ୟଟାକୁ ଉଚ୍ଚାରଣ କରାଯାଏ।
ଓହୋ।
ଆଜ୍ଞା, ମନ୍ଦିର, ପୁର, ଘର ସବୁ ଗୋଟିଏ କଥା ଆଜ୍ଞା।
ଗୋଟିଏ କଥା।
କିନ୍ତୁ ଦେବାଦେବୀ ରହିଲେ ମନ୍ଦିର, ରାଜା ରାଣୀ ରହିଲେ ପୁର, ମନୁଷ୍ୟ ରହିଲେ ଆଜ୍ଞା ଘର।
ହଁ। ଆଚ୍ଛା। ଘର।
ତମେ କୋଉ ଦେବାଦେବୀ କି?
ମୁଁ ଜଣେ ମାନବ ମନୁଷ୍ୟ ବା।
ଆଉ ମାନବ ହେଲେ ତ ଘର। ଯାହାର ଘରେ ବସିବାର ସକ୍ଷମ ନୁହନ୍ତି।
ଆଚ୍ଛା।
ଏ ନିଶି ଅର୍ଥ ସମୟରେ, ଅର୍ଥାତ 12 ଘଣ୍ଟା ସମୟରେ।
ହଁ। ଆଚ୍ଛା, ଆମର ଦଶ ନାମ ଧରି କିଏ ସେ ବାରମ୍ବାର ଡାକୁ ଦଉଛି, ତୁମେ ଯାଇ ବୁଝ।
ଇଏ ମୁଁ ଯେତେବେଳେ ଆପଣଙ୍କର ଘରେ ନୌକର କରୁଛି।
କଣଟା ଆମ ଘରେ ନୌକର କରୁଅଛୁ।
ଆଜ୍ଞା। ହେଲେ ଆପଣଙ୍କର ଏ ଛୋଟିଆ କଥାଟା ମୁଁ ବୁଝିବିନି ଆଜ୍ଞା?
ତାହେଲେ ଅତି ଶୀଘ୍ର।
ହେଲେ ଲକ୍ଷ୍ୟ କରନ୍ତୁ ଆଜ୍ଞା।
ହଁ।
ଏହି ବିଷୟ ନେଇ ଆମର ପ୍ରସ୍ତାବ ସିନ୍ଧୁରେ ଗୋଟିଏ ଶ୍ଲୋକ ଆସିଲା।
ତାହେଲେ କଣ ବୋଲି?
ଆଜ୍ଞା, ଉଦ୍ୟମଂ ସାହସଂ ଧୌର୍ଯ୍ୟଂ ବଳଂ ବୁଦ୍ଧି ପରାକ୍ରମଂ ଷଢ଼େ ଯତ୍ର ତିଷ୍ଠତି ତତ୍ର ଦେବ ବିସଙ୍କେତ।
ହଁ। ୟାର ଭାବାର୍ଥ?
କିଛି ହେଲେ ବୁଝିଲେନି ଆଜ୍ଞା?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ।
ପରାକ୍ରମ।
ଏଇ ଛଅଟି ଗୁଣ ଯାହା ପାଖରେ ଥାଏ, ତତ୍ର କି ସେଠାରେ ଦେବତା ମାନେ ମଧ୍ୟ ଶଙ୍କା କି ଭୟ ହେଲେ ମୁଁ ଯାହା ଦେଖୁଛି, ଏ ଯୋଉ ଛଅଟି ଯାକ ଗୁଣ, ଏ ଛଅଟି ଯାକ ଗୁଣ କେବଳ ଆପଣଙ୍କ ପାଖରେ ପରିପୂର୍ଣ୍ଣ ଭାବରେ ରହିଛି।
ଠିକ। ବା ଭୟ କରନ୍ତି। କଣ ଦେଖିଲ? ହଁ। ମାନେ ସମ୍ପୂର୍ଣ୍ଣ ଭାବେ ରହିଥିବା ଠାରେ।
ହେଲେ ଆପଣଙ୍କୁ ନ ଡରି କିଏ ସେ ଆପଣଙ୍କ ଦ୍ୱାରେ ରହି ଆପଣଙ୍କ ଦର୍ଶନ ଧରି
କିଏ ସେ? ହଁ ହଁ ବାରମ୍ବାର ଡାକ ଦିଏ। ଏଇ, ଏଇ, ଏଇ,
ଦୀର୍ଘ ନିଶ୍ୱାସ ଆଜ୍ଞା। ନାଇଁ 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 ନାଇଁ, ଆପଣ ଜାଣିପାରୁନାହାନ୍ତି। ସିଏ ଟିକେ ଚତୁରା ପଡିଆରେ ବୁଲିବାକୁ ନ ଗଲେ ତା ମୁଣ୍ଡଟା ଠିକ କାମ କରୁନି ଆଜ୍ଞା।
ତା ବ୍ରେନ ବି କାମ କରୁନି।
ଆଜ୍ଞା, ତା ବଡିଟା ସିନା ସେଇଠି ଏଇଠି ଉପସ୍ଥିତ ଅଛି, ତାର ମାଇଣ୍ଡ ଏଇଠି ଉପସ୍ଥିତ ନାହିଁ ଆଜ୍ଞା।
ମାଇଣ୍ଡଟା କୋଉଠି?
ଚତୁରା ପଡିଆରେ ବୁଲୁଛି ଆଜ୍ଞା।
ବାह,
ତେଣୁ ତଳକୁ ଉପରକୁ ହଉଛି ଆଜ୍ଞା।
କାହିଁକି ହଉଛି?
ହଉଛି ହଉଛି ଆଜ୍ଞା। ଆଜ୍ଞା, ଦୀର୍ଘ ନିଶ୍ୱାସ ଯେତେବେଳେ ଯିବ, ଦୀର୍ଘ ନିଶ୍ୱାସ ଯେତେବେଳେ ଯିବ, ପେଟଟା ତଳକୁ ଉପରକୁ ହବା।
ହଁ। ଆଚ୍ଛା ଆଚ୍ଛା, ଆରେ କାହିଁକି ହେବ?
କାହିଁକି ହଉଛି କହ ବୋଲେ କହିବି।
ଆଚ୍ଛା କହିଲ।
ଏ ମୋର ହାଉ
ହାଉ
ଆଜ୍ଞା, ହାଉ ବୋଲେ କଣ ଆଜ୍ଞା? ସେ ଗୋଟେ କଥା। ମୋର ହସା ହେ ମୋର ହସା, ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି। ମୋର ହସା ଉଡ଼ିଗଲା ବୀରବର ହେ କହ କେଣେ ଅଛି।
ଦୂତ।
ଆଜ୍ଞା।
ଆରେ ହସା ବୋଲନ୍ତେ କଣ?
ଏ ବାବୁ, ହସା ବୋଇଲେ ତମେ ଜାଣିନ?
ନା ନା ନା।
ଆଜ୍ଞା, ହସା ବୋଇଲେ ତମେ ଜାଣିନ?
ନା।
ଆଜ୍ଞାଙ୍କୁ ଟୀକା ଗୋବିନ୍ଦ ପଦ୍ରରୁ ପଦେ ଜଣେଇଦବ।
ମାନେ ଟୀକା ଗୋବିନ୍ଦ ଚନ୍ଦ୍ର?
ଚନ୍ଦ୍ରରୁ ପଦେ ଜଣେଇଲେ ହସା ବୋଇଲେ ତମେ ବୁଝିଯିବ।
ଆଚ୍ଛା, କଣ ହସା କହିଲ?
ଭେଳ ଥାଉ ବନ୍ଧ ବନ୍ଧରେ କୁମାର ପୁରୀ ରହୁ ସରୋବର, ବନ୍ଧ ଭାଙ୍ଗି ଗଲେ ତୋ ହଂସା ଉଡ଼ିବ ପିଣ୍ଡ ହେବ ନାର ଖାର, ପିଣ୍ଡ ହେବ ନାର ଖାର। ଆଜ୍ଞା, ହସା ବୋଇଲେ କଣ ଜାଣିଲେ କି ଆଜ୍ଞା?
ଆରେ ଏଇଟା ହେଲେ ବୁଝି ହେଲା।
ହେଲେ ମଧ୍ୟ ଆଜ୍ଞା ଜାଣି ପାରୁନାହାନ୍ତି। ଆଜ୍ଞା, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ସାହସ ବା ଧୈର୍ଯ୍ୟ। ଆପଣଙ୍କର ଦର୍ଶନାମ ଶୁଣି ମୋର ସାହସ ଉଡି ଯାଉଛି ମହା।
ଆଚ୍ଛା ଆଚ୍ଛା, କହିପାରିବୁ?
ଏଇ ମୋର କାହିଁକି, କାହାର ହେଲେ ଉଡ଼ିଯିବନି କି?
ହଁ। କି ନା?
କାହିଁକି ବୋଇଲେ ଏ ସଂସାର ମଧ୍ୟରେ ଯେତେ ପ୍ରାଣୀ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
ହଁ। ଆଚ୍ଛା ଆଚ୍ଛା, ଗୋଟିଏ ନାମକୁ ଦିଅନ୍ତି।
ନାମଟା କାହିଁକି ଦିଅନ୍ତି?
ଧରିକରି ଡାକିବା ପାଇଁ।
ତମ ଘରଟାକୁ। ଆରେ ମୂର୍ଖ ପିଲା, ଧରିକି ଡାକିବା ପାଇଁ ନୁହଁ, ନାମଟି ଦିଅନ୍ତି ସନ୍ତକ କରିବା ପାଇଁ। ଆଉ ବୋଲେ ଆଉ ବାପା ମା ନାମଟା କାହିଁ ଦେଇଥାନ୍ତି?
ମାନେ ଗୋଟେ ପିଲାର ପରିଚୟ ପାଇଁ।
ନାଇଁ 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 ନାଇଁ, ପିଲାଟା ଯେତେବେଳେ ବଳ ହବ ସ୍କୁଲରେ ପାଠ ପଢିବ।
ହଁ।
ସ୍କୁଲରେ ପାଠ ପଢିଲେ ସେ ତା ନାଁରେ ସନ୍ତକ କରିବ, ନହେଲେ ସନ୍ତକ କେମିତି ପକେଇ ହବ?
ଓ, ସନ୍ତକ ନଦେଲେ କିଛି ମିଳିବନି।
ଆଜ୍ଞା, ତମକୁ ତ ଚାଉଳ ଗଣ୍ଡେ ହେଲେ ମିଳିବନି।
ମତେ କଣ ଚାଉଳ?
ଆଙ୍କୁ କଣ ସନ୍ତକ କରିବାର ଆଉଛି କି?
ହେଲେ ବାପା ମା ଶ୍ରଦ୍ଧାରେ ଗୋଟିଏ ନାମଟି ଦିଅନ୍ତି।
ଏପରି ଏକ ଗୋଟି ନାମ ହେଲା।
ଏଇଟା ନାଁ ହଉଛି ଆଜ୍ଞା ବାହାରି ନାଁଟା।
ଆଚ୍ଛା ଆଚ୍ଛା,
ଆଉ ଗୋଟିଏ ନାଁ ମିଳିଛି ଆଜ୍ଞା ଆପଣଙ୍କୁ ଭିତର ନାଁଟି ଆଜ୍ଞା, ଜାତକ। ଜ୍ୟୋତିଷ ଦ୍ଵାରା ଖଡି ପାଞ୍ଜି କରେଇ ବ୍ରାହ୍ମଣ ଦ୍ଵାରା ତାଳପତ୍ର ବିଡାରେ ଗୋଟିଏ ନାମକରଣ ଅଛି ଆଜ୍ଞା, ଯୋଉଟାକୁ ଆମର ଜାତକ ନାଁ ବୋଲି କୁହାଯାଏ।
ଆଚ୍ଛା, ସେ ଜାତକ ନାମଟା କେବେ ଆବଶ୍ୟକ ପଡିବ?
ଆଜ୍ଞା, ସେଇଟା ଯେତେବେଳେ ଦରକାର ପଡିବ, ତମେ ବିବାହ କରିବ, ଗଣା ପୁଛା କରିବା ପାଇଁ ସେ ନାଁଟା ବାହାରିବ ଆଜ୍ଞା।
ଆଚ୍ଛା ଆଚ୍ଛା, ସେଟା ପେଡି ଭିତରେ ଏକା ଥିବ।
ନହେଲେ ସେ ପେଡି ଭିତରେ ଏକା ପଇକି ଥିବ। ଏ ନାଁଟା ପଦାରେ ସନ୍ତକ ବୁଲୁଥିବ, ସେ ନାଁଟା ଭିତରେ ଏକା ରହିଥିବ ଆଜ୍ଞା।
ଆଚ୍ଛା ଆଚ୍ଛା,